ଓଡ଼ିଶାରେ ଗୀତ ଗାଇ ମନ ଜିତୁଛନ୍ତି ପୋଲିସ ଅଫିସର। ସାଲେପୁର ପରେ ଢେଙ୍କାନାଳରେ ଗୀତ ଗାଇ ଚର୍ଚ୍ଚାରେ ପୋଲିସ ଅଫିସର। ରାତାରାତି ଲୋକଙ୍କ ହୃଦୟ ଜିତୁଛନ୍ତି ଓଡ଼ିଶାର ଦୁଇ ପୋଲିସ ଅଫିସର। ବର୍ତ୍ତମାନ ଓଡ଼ିଶାରେ ଚାଲିଛି ପାର୍ବଣ ଋତୁ, ଆଉ ଏହି ପାର୍ବଣ ଋତୁରେ ସମସ୍ତେ ମାଙ୍କ ଆଗମନରେ ବେଶ୍ ଖୁସି ଓ ଭକ୍ତିରେ ଭିଜୁଛନ୍ତି। ସେହି ସମୟରେ ଓଡ଼ିଶାର ପୋଲିସମାନେ ମଧ୍ୟ ଏଥିରୁ ବିରତ ନେଇନାହାନ୍ତି। ନିଜର ଡ୍ୟୁଟି କରି ଲୋକଙ୍କୁ ସୁରକ୍ଷା ଦେବା ସହିତ ଲୋକଙ୍କ ମନୋରଞ୍ଜନ ମଧ୍ୟ କରିଛନ୍ତି କିଛି ପୋଲିସ ଅଫିସର। ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ଦେଖିବାକୁ ମିଳିଥିଲା କିଛି ନିଆରା ଦୃଶ୍ୟ। ପୂଜା ମଣ୍ଡପରେ ଡ୍ୟୁଟି ସାଙ୍ଗକୁ ଷ୍ଟେଜ୍ ଉପରେ ଭଜନ ଗାଇ ଦର୍ଶକଙ୍କ ମନ କିଣିନେଲେ ଢେଙ୍କାନାଳ ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦ। କାଞ୍ଚନ ବଜାରରେ ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ତେବେ ହିନ୍ଦୋଳ ଏସ୍ଡିପିଓଙ୍କ ଗୀତ ଶ୍ରଦ୍ଧାଳୁଙ୍କ ମନ ଜିତିଛି। ଲୋକଙ୍କ ପାଇଁ ଦାୟିତ୍ୱ ତୁଲାଇବା ସହିତ ଲକ୍ଷ୍ମୀ ପୂଜା ଭିଡ଼କୁ ସୁଚାରୁ ରୂପେ ଚଳାଇ ନିଜର ପ୍ରତିଭାକୁ ଲୋକଙ୍କ ସାମ୍ନାରେ ରଖିଛନ୍ତି ଏସ୍ଡିପିଓ ସତ୍ୟକୁମାର ନନ୍ଦ। ମାଙ୍କ ଉଦ୍ଦେଶ୍ୟରେ ଗାଇଥିବା ଭଜନ ଏବେ ସମସ୍ତଙ୍କ ମନ ଜିତିଛି। ତେବେ ସେହିପରି କିଛିଦିନ ତଳେ ଗୀତ ଗାଇ ଚର୍ଚ୍ଚାରେ ଆସିଥିଲେ ଏଏସ୍ଆଇ। ଭସାଣ ଶୋଭାଯାତ୍ରାରେ ସାଧାରଣ ଜନତାଙ୍କ ସହ ମିଶି ଗୀତ ଗାଇ ଏବେ ଚର୍ଚ୍ଚାରେ ପୋଲିସ ବାବୁ। ଇଏ ହେଉଛନ୍ତି ସାଲେପୁର ଥାନା ଏଏସ୍ଆଇ ନୀଳମାଧବ ପଣ୍ଡା, ଯିଏ ମାଙ୍କ ଭସାଣି ସମୟରେ ଗୀତ ଗାଇ ସବୁଠାରେ ପ୍ରଶଂସାର ପାତ୍ର ହୋଇଥିଲେ। ଲୋକ ତାଙ୍କ ଗୀତ ଗାଇବା ଦେଖି ଖୁବ୍ ପ୍ରଶଂସା କରିଥିଲେ ଓ ରାତାରାତି ଅନେକ ଲୋକ ତାଙ୍କୁ ଭଲ ପାଇବା ଦେଇଥିଲେ। ତେବେ ଅନେକ ଲୋକ ମତ ଦେଇଛନ୍ତି, ପୋଲିସମାନେ ଏଭଳି ଲୋକଙ୍କ ସହିତ ମିଶିବା ଦରକାର। ନିଜର ବାବୁ ପଣିଆ ଛାଡ଼ି ସାଧାରଣ ଲୋକଙ୍କ ସହିତ ମିଶିଲେ ଲୋକଙ୍କ ଭଲ ପାଇବା ମିଳିବ ଓ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟିଏ ସୁସମ୍ପର୍କ ସ୍ଥାପନା ହୋଇପାରିବ। Bureau report, Odia express.